ଆମ ଓଡ଼ିଆ ଲୋକମାନଙ୍କ ଭିତରେ ସତରେ ଗୋଟେ କ୍ଷୁଧା ଅଛି। ସେ କ୍ଷୁଧାଟା ହେଲା ଆମକୁ ଟିକେ ଦିଲ୍ଲୀରେ ଲୋକ ଚିହ୍ନୁଥାନ୍ତୁ, ଆମର ଟିକେ ପରିଚୟ ଥାଉ। ଦିଲ୍ଲୀ ଏତେ ବଡ଼, ଏତେ ବଡ଼ ଜାଗା, ପିଲାଦିନୁ ଆମେ ଶୁଣିକି ଆସୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦଟା କୋଉଠିକି ଜାଣିନି, ଦିଲ୍ଲୀଟା ସମସ୍ତେ ଆମେ ଜାଣିଛନ୍ତି। ଦିଲ୍ଲୀରେ ସବୁଠୁ ସ୍ୱାଭାବିକ, ମୁଁ ଯେତେବେଳେ ଏଠି 2004ରେ MP ହେଇକି ଆସିଲି, ପାର୍ଲାମେଣ୍ଟରେ ବସିଲି, ସେତେବେଳେ ଗୋଟେ ଜିନିଷ ମୁଁ, ସୋମନାଥ ଚାଟାର୍ଜୀ ଆଜି ଆମମାନଙ୍କ ଭିତରେ ନାହାନ୍ତି, ସୋମନାଥ ଚାଟାର୍ଜୀ ଆମର ବହୁତ କଡ଼ା ସ୍ପିକର ମହୋଦୟ ଥିଲେ, ବହୁତ ବିଦ୍ୱାନ ଲୋକ। ଯଦି ଆମେ ଆମ ଅଞ୍ଚଳର କଥା ଟିକେ କହୁଥିଲୁ ସେତେବେଳେ, କେବଳ ଆମେ ନୁହେଁ, କେଉଁ ମଧ୍ୟପ୍ରଦେଶର ଟ୍ରେଜେରୀ ବେଞ୍ଚ ବାଲା ହୁଅନ୍ତୁ ପଛେ, ସେଠୁ ମାର୍କ କରୁଥିଲି ଯେ ସ୍ପିକର ମହୋଦୟ ଗୋଟେ କଥାରେ ଆକଟ କରୁଥିଲେ ଯେ state subject cannot be discuss in parliament. କିନ୍ତୁ ମୁଁ ପରେ ଅନୁମାନ କଲି ଯେ ଉତ୍ତରପ୍ରଦେଶ, ହରିୟାଣା ଆଉ ଦିଲ୍ଲୀ ବାଲାଙ୍କର ହେଲା ଏଟା ପାର୍ଲାମେଣ୍ଟ। ଏମାନେ ତାଙ୍କ ଗାଁରେ ମଶା ବି ଉଡ଼ିଲେ ସେଟା ଏଠି ଉଠେଇଲେ, କାରଣ ସେମାନେ ହିନ୍ଦୀରେ କହିବେ, ବଡ଼ ତାର୍କିକ ଢଙ୍ଗରେ କହିବେ, ବଡି ଲାଙ୍ଗୁଏଜ ସହ କହିବେ, ସେଟା ନ୍ୟୁଜ୍ ବନିବ, ପରେ ଖବରକାଗଜରେ ସେଟା ହେଡ଼ଲାଇନ୍ ବି ହେଇପାରେ। ସେ ବ୍ୟାକଗ୍ରାଉଣ୍ଡରେ ଆମ ସମସ୍ତ ଓଡ଼ିଆ ଲୋକମାନଙ୍କ ମନ ଭିତରେ କିଏ ଷ୍ଟୁଡେଣ୍ଟ ଭାବେ ଆସିଥିଲା, କିଏ ପରେ ଏଇଠି ବିଶେଷ କରିକି ବୌଦ୍ଧିକ ଜଗତରେ, ଆଜି ଜେଟଲୀ ସାହେବ ନାହାନ୍ତି, ଜେଟଲୀ ସାହେବଙ୍କର ବହୁତ ବନ୍ଧୁମାନେ ଏଠି ବସିଛନ୍ତି ସଭାଗାରରେ, ନାୟକ ବାବୁଙ୍କ ଭଳିଆ ସମସ୍ତେ। ଜେଟଲୀ ସାହେବ ଗୋଟିଏ କଥା କହନ୍ତି ଯେ ତୁମେ ଓଡ଼ିଆ ଲୋକମାନଙ୍କର ଗୋଟେ ବିଶେଷତା ଅଛି, ସେଟା ହେଲା ପଢ଼ିବା, ଲେଖିବା ଆଉ ବୌଦ୍ଧିକ ଜଗତରେ ନିଜର ପ୍ରଭାବ ବିସ୍ତାର କରିବା। ଏମ୍ସର ଡକ୍ଟର ହୁଅନ୍ତୁ, ସୁପ୍ରିମକୋର୍ଟରେ ଓକିଲ ହୁଅନ୍ତୁ, କିମ୍ବା ମାନ୍ୟବର ଖଟୁଆଙ୍କ ଭଳିଆ ପ୍ରଶାସନିକ ସେବାରେ ଅଧିକାରୀମାନେ ହୁଅନ୍ତୁ, କିମ୍ବା ସାମ୍ବାଦିକମାନେ ହୁଅନ୍ତୁ। ଆଜି ବି ଟାଇମ୍ସ ଅଫ୍ ଇଣ୍ଡିଆରେ ମୁଁ ଲିଗାଲ ଇଣ୍ଟରପ୍ରିଟେସନଟା ପଢ଼େ, ଧନଞ୍ଜୟ ମହାପାତ୍ରଙ୍କ ଲେଖାଟା। ଯେପର୍ଯ୍ୟନ୍ତ ଧନଞ୍ଜୟ ବାବୁଙ୍କ ଲେଖାଟା ମୁଁ ପଢ଼ିଲେ ଯାଇକି ବୁଝିପାରେ ଯେ ଆଚ୍ଛା ସମସ୍ୟାଟା କ'ଣ, ବଡ଼ ଅବଜେକ୍ଟିଭ, ବଡ଼ ନିରପେକ୍ଷ ଭାବେ ଲେଖାଟି ହେଇଥାଏ। ଓଡ଼ିଆ ଲୋକମାନଙ୍କର ବିଶେଷତା ଥିଲା ପରେ ବି ଦିଲ୍ଲୀରେ ଆମମାନଙ୍କର ଗୋଟେ ପରିଚୟ ଯେତିକି ଆମେ ଭାବନ୍ତି ହେବା କଥା, ଆମକୁ ଲାଗେ ଓଡ଼ିଆ ଲୋକମାନଙ୍କୁ ଆମର ଯେତେ ଅଛୁ ଆମେ, ଆମ ଭିତରେ ଯେତେ ବିଶେଷତା ଅଛି ସେ ଅନୁସାରେ ଆମକୁ ଦିଲ୍ଲୀରେ ସ୍ୱୀକୃତି ମିଳୁନି, ରେକଗ୍ନିସନ୍ ମିଳୁନି। ଏଇ ପାଇଁ ମୁଁ ଆଦରଣୀୟ ରାମଙ୍କୁ ମନ ଭିତରେ ଶ୍ରଦ୍ଧା କରେ। ତାଙ୍କ ଚେହେରା ମୋହରାକୁ ଦେଖିଲେ, ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ସେ ମୁଁ କହିଲି, ଏ ରାମବାବୁ ଯାହା କହୁଛନ୍ତି ସେଟା ସତରେ କରିପାରିବେ କି? କିନ୍ତୁ ମୁଁ ତାଙ୍କୁ ଆଜି ଖୋଲା ମନରେ ବଡ଼ ଅନ୍ତର ସହକାରେ ଧନ୍ୟବାଦ ଜଣାଉଛି। ସେ ଓଡ଼ିଶା ପାଇଁ ବହୁତ କାମ ଏଇ ଭିତରେ କଲେ। ବିଶେଷ କରି ମୁଁ ଏଇ ଭିତରେ ଗତ 2-4 ବର୍ଷ ହେଲା ଯେବେଠୁ ଆୱାର୍ଡ଼ ଆରମ୍ଭ ହେଇଛି, ଏ ଆୱାର୍ଡ଼ର ଗ୍ରାହ୍ୟତା ଓଡ଼ିଆ ସମାଜରେ କ'ଣ ଅଛି ତାକୁ ମୁଁ ଅନୁମାନ କରୁଛି। ଯେଉଁ ବନ୍ଧୁମାନଙ୍କୁ ବିଗତରେ 2 ବର୍ଷରେ 20 ମସିହାରେ ଦିଆଯାଇ ପାରିନି, କିନ୍ତୁ 18, 19, 18 କାର୍ଯ୍ୟକ୍ରମ ମୁଁ ଆସିଥିଲି, 18, 19 ଆଉ ଏଇଥରର ଯେଉଁ ବନ୍ଧୁମାନଙ୍କୁ ସମ୍ମାନିତ କରାଗଲା, ତାଙ୍କୁ ଦିଲ୍ଲୀର ଏତେ ବଡ଼ ମଞ୍ଚରେ ସମ୍ମାନିତ କରାଗଲା। ଆଦରଣୀୟ ରସିଦ କିଦୱାଇ, ସୁନେତ୍ରା, କାଞ୍ଚନଦା ଏଇଭଳିଆ ଦେଶର ମୂର୍ଦ୍ଧନ୍ୟ ସାମ୍ବାଦିକମାନଙ୍କର ଉପସ୍ଥିତିରେ କରାଗଲା ଆଉ ଆମ ସମାଜର ଗଣ୍ୟମାନ୍ୟ ଲୋକମାନଙ୍କ ସାମ୍ନାରେ ସମ୍ମାନ କରାଗଲା। ବୋଧହୁଏ ଇଏ ଯେଉଁ 6 ଜଣ ବନ୍ଧୁ, ମୁଁ ଆଜି ପ୍ରଥମ ଥର କରି ଆଦରଣୀୟ ମିହିର ରଞ୍ଜନ ପାତ୍ର ମହାଶୟଙ୍କୁ ମୁଁ ପରିଚୟ ହେଲା ମୋର, କିନ୍ତୁ ବାକି 5 ଜଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବିଗତ କମ୍ ସେ କମ୍ 15-20 ବର୍ଷ ହେଲା ଜାଣେ।